ଆଜି ଆସିବ ଉତ୍ତରପ୍ରଦେଶ ଗୋରଖପୁର ଓ ଫୁଲପୁର ଲୋକସଭା ଉପନିର୍ବାଚନର ଫଳାଫଳ। ଯୋଗୀ ଆଦିତ୍ୟନାଥ ୟୁପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଗୋରଖପୁର ଆସନ ଖାଲି ପଡ଼ିଥିଲା। ସେହିଭଳି ବିହାରର ମଧ୍ୟ ଗୋଟିଏ ଲୋକସଭା ଓ ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନର ଗଣତି ଚାଲିଛି। ଗତ ମାର୍ଚ୍ଚ 11 ତାରିଖରେ ଉଭୟ ଉତ୍ତରପ୍ରଦେଶ ଓ ବିହାରରେ ଉପନିର୍ବାଚନ ହୋଇଥିଲା। ବିବାଦୀୟ ଅଯୋଧ୍ୟା ଜମି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଅଯୋଧ୍ୟାର ଏହି ବିବାଦୀୟ ଜମି ମାମଲାରେ ପ୍ରତିଦିନ ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ ନେଇ ଆଜି ନିଷ୍ପତ୍ତି ହୋଇପାରେ। ଗତ ଫେବୃଆରୀ 8 ତାରିଖରେ ଏହି ମାମଲାରେ ପ୍ରତ୍ୟହ ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ ନେଇ ଶୁଣାଣି ହୋଇଥିଲା। ତେବେ ସେହିଦିନ ସୁନି ୱାକଫ ବୋର୍ଡ ପକ୍ଷରୁ ବିପକ୍ଷ ହିନ୍ଦୁ ସଂଗଠନ ପକ୍ଷରୁ ଦାଖଲ କରିବାକୁ ଥିବା ପୁସ୍ତକଗୁଡ଼ିକର ଅନୁବାଦ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇ ଦେଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଅବଦୁଲ ନଜିରକୁ ନେଇ ଖଣ୍ଡପୀଠ। ହିନ୍ଦୁ ସଂଗଠନ ପକ୍ଷରୁ ଦାଖଲ କରିବାକୁ ଥିବା ଗୀତା, ରାମଚରିତ ମାନସ, ପୁରାଣ ଏବଂ ଉପନିଷଦଗୁଡ଼ିକରେ ଥିବା ଯେଉଁ ଅଂଶ ଦାଖଲ କରିବାକୁ ଚାହୁଁଥିଲେ, ସେସବୁ ଅଂଶର ଇଂରାଜୀ ଅନୁବାଦ ମୁସଲିମ ପକ୍ଷକୁ ଦେବାକୁ କହିଥିଲେ। ତେବେ ହିନ୍ଦୁ ପକ୍ଷରୁ ଦାଖଲ କରିବାକୁ ଥିବା ଦସ୍ତାବିଜର ଇଂରାଜୀ ଅନୁବାଦ ମୁସଲିମ ପକ୍ଷରୁ ପ୍ରଦାନ କରିବାର ପ୍ରକ୍ରିୟା ଶେଷ ହୋଇସାରିଛି। ଆଜି ମାମଲାରେ ପ୍ରତ୍ୟହ ଶୁଣାଣି କରିବା ନେଇ ତାରିଖ ଧାର୍ଯ୍ୟ ନେଇ ନିଷ୍ପତ୍ତି ହୋଇପାରେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଆସନ୍ତା ଅକ୍ଟୋବର 2 ତାରିଖରେ ଅବସର ଗ୍ରହଣ କରୁଛନ୍ତି। ଯଦି ନିୟମିତ ଶୁଣାଣି ହୁଏ, ତେବେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ମାମଲାର ଶୁଣାଣି ଶେଷ ହୋଇଯିବ। ମାମଲା ସହିତ ଜଡ଼ିତ ଧାର୍ମିକ ଭାବନାକୁ ନଜରରେ ରଖି ଏହା ଏକ ଜମି ବିବାଦ ବୋଲି କହିଥିଲେ ସୁପ୍ରିମକୋର୍ଟ। ପରଲୋକରେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଂ। 76 ବର୍ଷ ବୟସରେ କ୍ୟାମ୍ବ୍ରିଜ୍ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। A Brief History of Time ଭଳି ଅନେକ ଲୋକପ୍ରିୟ ବିଜ୍ଞାନ ଭିତ୍ତିକ ବହି ଲେଖିଛନ୍ତି ହକିଂ। ମହାକାଶ ଜଗତ, ବ୍ରହ୍ମାଣ୍ଡ ସୃଷ୍ଟି, ବ୍ଲାକ୍ ହୋଲ୍, ଏଲିଏନ୍ ବା ଅନ୍ୟ ଗ୍ରହର ଜୀବ ଆଦି ସମ୍ପର୍କରେ ଗବେଷଣା କରିବା ସହିତ ବିଭିନ୍ନ ବହି ଲେଖି ବିଶ୍ୱବାସୀଙ୍କ ନିକଟତର ହୋଇପାରିଥିଲେ। ଏଥିସହ ଆଇନଷ୍ଟାଇନଙ୍କ ଥିଓରି ଅଫ୍ ରିଲେଟିଭିଟି ଓ କ୍ୱାଣ୍ଟମ୍ ଫିଜିକ୍ସର ଏକତ୍ରୀକରଣ ଉପରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଷ୍ଟିଫେନ୍ ହକିଂ ମାତ୍ର 21 ବର୍ଷ ବୟସରୁ ଏକ ଜଟିଳ ରୋଗରେ ପୀଡ଼ିତ ହୋଇ ଶାରୀରିକ ଅକ୍ଷମତାର ଶିକାର ହୋଇଥିଲେ। ହ୍ୱିଲ୍ ଚେୟାରରେ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରି କେବଳ ଗାଲର ଏକ ମାଂସପେଶୀ ବ୍ୟବହାର କରି ସେ ଗବେଷଣା ଓ ପୁସ୍ତକ ରଚନା ଜାରି ରଖିଥିଲେ। ଭାରତରେ ଥିବା 68% ଯୁଦ୍ଧାସ୍ତ୍ର ବ୍ୟବହାର ଉପଯୋଗୀ ନୁହେଁ, ମାତ୍ର 24% ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇପାରିବ ବୋଲି ମତ ଦେଇଛନ୍ତି ସ୍ଥଳସେନା ଉପାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର। ଆଉ ସେଥିରୁ ମାତ୍ର 8% ହେଉଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏଥିସହ ଚଳିତ ବର୍ଷ ବଜେଟ୍ରେ ସେନାର ଆଧୁନିକରଣ ପାଇଁ ଦିଆଯାଇଥିବା ଅର୍ଥ ପର୍ଯ୍ୟାପ୍ତ ନୁହଁ ବୋଲି ସେ କହିଛନ୍ତି। ସେନାର ଆଧୁନିକରଣ ପାଇଁ 37,000 କୋଟି ଟଙ୍କା ଆବଶ୍ୟକ ଥିଲେ ମଧ୍ୟ ବଜେଟ୍ରେ ମାତ୍ର 21,338 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେଣୁ ନୂଆ ଯୋଜନା ପାଇଁ ସେନା ପାଖରେ ଅର୍ଥର ଅଭାବ ରହିବ। ସେପଟେ ସେନାରେ ଆଧୁନିକରଣ ପାଇଁ ଅସ୍ତ୍ରଶସ୍ତ୍ର ଅଭାବ ଥିବା କଥାକୁ ସ୍ୱୀକାର କରିଛନ୍ତି ପ୍ରତିରକ୍ଷା ସମ୍ବନ୍ଧୀୟ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ସଦସ୍ୟ ସଞ୍ଜୟ ରାଉତ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ଏହି ପ୍ରସଙ୍ଗ ଉପରେ ଗୁରୁତର ସହ ଆଲୋଚନା କରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଡିନର ପାର୍ଟିକୁ ନେଇ ନୂଆ ରାଜନୈତିକ ସମୀକରଣ ଚର୍ଚ୍ଚା। 2019 ସାଧାରଣ ନିର୍ବାଚନରେ ସବୁ ବିରୋଧୀଙ୍କୁ ଏକାଠି କରି କଂଗ୍ରେସ ନୂଆ ଗେମ୍ ଖେଳିବାକୁ ଯାଉଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ବିଜେଡି, ତେଲେଙ୍ଗାନାର ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ, ଏଆଇଏମ୍ଆଇଏମ୍, ଟିଡିପିକୁ ଆମନ୍ତ୍ରଣ କରାଯାଇନଥିବାରୁ ଏମାନଙ୍କ ପ୍ରତି ଆଗାମୀ ଦିନରେ ସୋନିଆଙ୍କ ନୂଆ ସମୀକରଣ କ'ଣ ରହିବ ତାହା ସ୍ପଷ୍ଟ ହେବ। ଦିଲ୍ଲୀ 10 ଜନପଥସ୍ଥିତ ସୋନିଆଙ୍କ ବାସଭବନରେ ଗତକାଲି ଆୟୋଜିତ ଡିନର ପାର୍ଟିରେ କଂଗ୍ରେସ ସମେତ ଯୋଗ ଦେଇଥିଲେ 19ଟି ବିରୋଧୀ ଦଳ। ଏଥିରେ ବହୁ ଜାତୀୟ ସ୍ତରରେ ନେତା ଯୋଗ ଦେଇଥିବା ବେଳେ ଆଉ କିଛି ଦଳ ରିପ୍ରେଜେଣ୍ଟେଟିଭ୍ ଭାବେ କିଛି ନେତାକୁ ପଠାଇଥିଲେ। ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ଚର୍ଚ୍ଚା ଜୋର ଧରିବା ବେଳେ ସୋନିଆଙ୍କ ଡିନର ପାର୍ଟିକୁ ନେଇ ରାଜନୈତିକ ମହଲରେ ନୂଆ ଆଶା ସଞ୍ଚାର କରିଛି।
ନିଦାହାସ ଟ୍ରଫି ଟି20 ସିରିଜ୍ରେ ଆଜି ଭାରତ ଖେଳିବ ଶେଷ ଲିଗ୍ ମ୍ୟାଚ୍। କୋଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ହେବାକୁ ଥିବା ଟି20 ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଭାରତ। ଏହି ମ୍ୟାଚ୍ ଜିତି ଭାରତ ନିଜର ଫାଇନାଲ ଟିକେଟ୍ ପକ୍କା କରିବ। ସେପଟେ ଶ୍ରୀଲଙ୍କା ବିପକ୍ଷରେ ବିଶାଳ ରନ୍ ପିଛା କରି ବିଜୟୀ ହୋଇଥିବା ବାଂଲାଦେଶର ମନୋବଳ ଉଚ୍ଚରେ ରହିଛି। ତେବେ ପ୍ରଥମ ମ୍ୟାଚ୍ରେ ଭାରତଠାରୁ ପରାସ୍ତ ହୋଇଥିଲା ବାଂଲାଦେଶ। ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହୋଇନପାରେ। ବହୁଦିନ ପରେ ଦଳରେ ସ୍ଥାନ ପାଇଥିବା କେଏଲ୍ ରାହୁଲଙ୍କ ପାଇଁ ଏହା ଅଗ୍ନି ପରୀକ୍ଷା। ଭାରତ ପଏଣ୍ଟସ୍ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ଏହି ମ୍ୟାଚ୍ ହାରିଲେ ମଧ୍ୟ ଭାରତ ଫାଇନାଲ ଖେଳିବା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭାରତ +0.210 ନେଟ୍ ରନ୍ ରେଟ୍ ସହ ନେଟ୍ ରନ୍ ରେଟ୍ ହିସାବରେ ମଧ୍ୟ ଶୀର୍ଷରେ ରହିଛି।
ଶାମି ହସିନଙ୍କ ମଧ୍ୟରେ ଚାଲିଥିବା ବିବାଦ ଥମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି ପତ୍ନୀ ହସିନ ଜାହାଁ। ତାଙ୍କୁ ସୋସିଆଲ ମିଡିଆରେ ଧମକ ମିଳିଥିବା ମଧ୍ୟ କହିଛନ୍ତି ହସିନ। ଶାମିଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ତାଙ୍କୁ ନିୟମିତ ଭାବେ ସୋସିଆଲ ମିଡିଆରେ ଧମକ ମିଳୁଛି। ତେଣୁ ତାଙ୍କୁ ସୁରକ୍ଷା ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସେ। ଏହି ମାମଲାରେ ସରକାର ତାଙ୍କୁ ପୂର୍ଣ୍ଣ ସୁରକ୍ଷା ଦେବାକୁ କହିଛନ୍ତି ହସିନଙ୍କ ଓକିଲ। ସେପଟେ ହସିନ ଦିନକୁ ଦିନ ଗଣମାଧ୍ୟମକୁ ଅଧିକ ଟାର୍ଗେଟ କରିଛନ୍ତି। ଗତକାଲି କୋଲକାତାରେ ସେ ଜଣେ ସାମ୍ବାଦିକଙ୍କୁ ଗାଳି ଦେବା ସହ ତାଙ୍କ କ୍ୟାମେରା ଭାଙ୍ଗି ଦେଇଥିବା ଜଣାପଡ଼ିଛି। ସେ ଉକ୍ତ ସାମ୍ବାଦିକଙ୍କୁ ଗାଳି ଦେବା ପରେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପୂର୍ବରୁ ହସିନ ଶାମିଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଘରୋଇ ହିଂସା, ନିର୍ଯାତନା ଏବଂ ବଳାତ୍କାର ଭଳି ଅଭିଯୋଗ ଆଣିଛନ୍ତି। ତେବେ ଏହି ମାମଲାରେ ଶାମି ସଫାଇ ଦେବା ସହ ତାଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି କହିଥିଲେ। ବିସିସିଆଇ ଦିବାରାତ୍ର ଟେଷ୍ଟ ଆୟୋଜନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆଗାମୀ ଦିନରେ ଭାରତ ଅଧିକ ଦିବାରାତ୍ର ଟେଷ୍ଟ ଖେଳିବା ପାଇଁ କହିଛନ୍ତି ପୂର୍ବତନ ୱିକେଟ୍ କିପର ସବା କରିମ। ସେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି। ଏହାସହ ଘରୋଇ କ୍ରିକେଟକୁ ବାହାର ଦେଶରେ ଆୟୋଜନ କରିବା ଉପରେ ଆଲୋଚନା କରିବା ଦରକାର। ଭାରତୀୟ ଜାତୀୟ ଦଳର ବିଦେଶ ଯାତ୍ରା ପୂର୍ବରୁ ଭାରତୀୟ ଏ ଦଳ ସେହି ସ୍ଥାନରେ ଅଧିକ ମ୍ୟାଚ୍ ଖେଳିଲେ ଖେଳାଳିଙ୍କୁ ବେଶ୍ ଉପଯୋଗୀ ହେବ। ଫଳରେ ବିଦେଶରେ ମଧ୍ୟ ଭାରତ ସଫଳ ହେବେ ବୋଲି ସବା କରିମ କହିଛନ୍ତି। ଗତ 2 ବର୍ଷ ମଧ୍ୟରେ ଭାରତ ଭଲ ପ୍ରଦର୍ଶନ କରିଆସୁଛି। ଏହାସହ 4ରୁ 5 ଜଣ ପେସ୍ ବୋଲର ନିରବଚ୍ଛିନ୍ନ ଭାବେ ଭଲ ବୋଲିଂ କରୁଛନ୍ତି। ବିସିସିଆଇ ସହ ଅଧିନାୟକ ଏବଂ କୋଚ୍ମାନଙ୍କ ମଧ୍ୟରେ ହୋଇଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା କହିଛନ୍ତି ସବା କରିମ। ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିବା ପରେ ଟେଷ୍ଟ ବୋଲିଂ ମାନ୍ୟତାର ଶୀର୍ଷ ସ୍ଥାନ ହାସଲ କରିଛନ୍ତି କାଗିସୋ ରବାଡା। 22 ବର୍ଷୀୟ ପେସ୍ ବୋଲର ରବାଡା 902 ପଏଣ୍ଟ ପାଇ ପ୍ରଥମ ସ୍ଥାନରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 11ଟି ୱିକେଟ୍ ନେବା ପରେ ସେ ପ୍ରଥମ ସ୍ଥାନକୁ ଫେରିଛନ୍ତି। ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କ ସହ ଖରାପ ବ୍ୟବହାର କରିଥିବା କାରଣରୁ ତାଙ୍କୁ ଅବଶିଷ୍ଟ 2ଟି ଟେଷ୍ଟରୁ ବାଦ୍ ଦେଇଛି ଆଇସିସି। ତେବେ ପୂର୍ବରୁ ପ୍ରଥମ ସ୍ଥାନରେ ଥିବା ଇଂଲଣ୍ଡର ପେସ୍ ବୋଲର ଜେମ୍ସ ଆଣ୍ଡରସନ୍ 887 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭାରତୀୟ ସ୍ପିନ୍ ଯୋଡ଼ି ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ରବାଡାଙ୍କୁ 2ଟି ମ୍ୟାଚ୍ରୁ ବାସନ୍ଦ କରିବା ପରେ ଆଇସିସି ଉପରେ ବର୍ଷିଛନ୍ତି ପୂର୍ବତନ ଇଂଲଣ୍ଡ ଖେଳାଳି କେଭିନ୍ ପିଟରସନ୍। ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ପିଟରସନ୍। ଷ୍ଟିଭ୍ ସ୍ମିଥଙ୍କୁ ଧକ୍କା ଦେବା ଅଭିଯୋଗରେ ରାବାଡାଙ୍କୁ ପରବର୍ତ୍ତୀ 2ଟି ଟେଷ୍ଟ ମ୍ୟାଚ୍ରୁ ବାସନ୍ଦ କରିଛି ଆଇସିସି।
ଆଜି ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କ ଜନ୍ମଦିନ। ସେ ଆଜି 53 ବର୍ଷ ବୟସରେ ପାଦ ଦେଇଛନ୍ତି। ଆମିର ଯୋଧପୁରରେ ନିଜର ଜନ୍ମଦିନ ପାଳନ କରିବେ। ଅପକମିଂ ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ ପାଇଁ ଯୋଧପୁରରେ ଅଛନ୍ତି ଆମିର। ଜନ୍ମଦିନର ଦିନକ ପୂର୍ବରୁ ସେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ନିଜର ଆକାଉଣ୍ଟ ଖୋଲିଛନ୍ତି। ଗୋଟିଏ ଦିନରେ 2,50,000ରୁ ଅଧିକ ଲୋକ ଆମିରକୁ ଫଲୋ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉପରେ ଫିଲ୍ମ ନିର୍ମାଣ କରିବେ ନିର୍ମାତା ହଂସଲ ମେହତା। ଫିଲ୍ମର ନାଁ ରହିଛି ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଫିଲ୍ମରେ ଅନୁପମ ଖେର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଚରିତ୍ରରେ ନଜର ଆସିବେ। ଏହି ମାସ 31 ତାରିଖରୁ ଫିଲ୍ମର ସୁଟିଂ ଆରମ୍ଭ ହେବ। ଏହି ଫିଲ୍ମର କାହାଣୀ ସଞ୍ଜୟ ବାରୁଙ୍କ ବହି ଉପରେ ଆଧାରିତ। 2004ରୁ 2008 ପର୍ଯ୍ୟନ୍ତ ସଞ୍ଜୟ ବାରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ମିଡିଆ ପରାମର୍ଶଦାତା ଥିଲେ। ତେବେ ଏହି ଫିଲ୍ମରେ ଅକ୍ଷୟ ଖାନ୍ନା ମଧ୍ୟ ନଜର ଆସିବେ। ସଞ୍ଜୟଙ୍କ ଚରିତ୍ରରେ ଦେଖାଦେବେ ଅକ୍ଷୟ। ବଲିଉଡ ଫିଲ୍ମ ଅଭିନେତା ନରେନ୍ଦ୍ର ଝାଙ୍କ ମୃତ୍ୟୁ। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। କାର୍ଡିଆକ୍ ଆରେଷ୍ଟରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରଇସ୍ ଏବଂ ହେଦର ଭଳି ଫିଲ୍ମରେ ସେ ଅଭିନୟ କରିଥିଲେ। ଛୋଟ ପରଦାର ପୌରାଣିକ ସିରିଏଲ ରାବଣରେ ସେ ଲିଡ୍ ରୋଲରେ ନଜର ଆସିଥିଲେ। ଏହାସହ ସେ ଅନେକ ସିରିଏଲରେ ଅଭିନୟ କରିଥିଲେ। ତେବେ ଘାୟଲ ୱାନ୍ସ ଏଗେନ୍ରେ ଖଳନାୟକ ଭୂମିକାରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଥିଲେ ନରେନ୍ଦ୍ର ଝା।